ଧନୁ ସଂକ୍ରାନ୍ତି ଆମ ଓଡ଼ିଶାର ସବୁ ପର୍ବପର୍ବାଣୀ, 12 ମାସର 13 ପର୍ବ ଭିତରେ ଗୋଟିଏ ପର୍ବ ହେଉଛି ଆମର ଧନୁ ସଂକ୍ରାନ୍ତି ବା ମୁଆଁ ସଂକ୍ରାନ୍ତି। ଆମ ଗାଁ ଗହଳମାନଙ୍କରେ ସାଙ୍ଗମାନେ ମୁଆଁ ସଂକ୍ରାନ୍ତି କୁହନ୍ତି। ସେଇ ମୁଆଁ ସଂକ୍ରାନ୍ତିରେ ଆଜି ମୁଁ ବନେଇବି ମୁଆଁ ଆଉ ଧନୁ ମୁଆଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆଜିର ରେସିପି କେମିତି ଲାଗିବ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଧନୁ ମୁଆଁ। ଆଉ ଏଇ ଧନୁ ମୁଆଁ ମୁଁ ଖଇରେ ବନେଇଛି, କେହି କେହି ୟାକୁ ଲିଆ ବି କୁହନ୍ତି। ତାହେଲେ ଚାଲନ୍ତୁ ଆଜି ଖଇ ମୁଆଁର ଗୋଟେ ରେସିପି ସେୟାର କରିବି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଆଜିର ଏଇ ଧନୁ ମୁଆଁ ରେସିପିଟି ବନେଇବା ପାଇଁ ମୁଁ ସର୍ବପ୍ରଥମେ ଖଇ ନେଇଛି। ଆଉ ଆମ ଏରିଆରେ ଏଇଟାକୁ ଖଇ କୁହନ୍ତି ଏଇ ଜିନିଷଟାକୁ, ଆଉ ଆପଣମାନଙ୍କର ଏରିଆରେ କ'ଣ କୁହନ୍ତି ଆଉ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ଖଇ ବା ଲିଆର ଆଜି ଗୋଟେ ସୁନ୍ଦର ରେସିପି ସେୟାର କରିବି, ଧନୁ ସଂକ୍ରାନ୍ତି ସ୍ପେଶାଲ। ଆଉ ଧନୁ ମୁଆଁ ରେସିପି ସେୟାର କରିବା ପାଇଁ ମୁଁ ଆଜି ନେଇଛି କିଛି ଖଇ ନେଇଛି, ଆଉ ଏଇଠି କିଛି କଟା ନଡ଼ିଆ ନେଇଛି, କଟା ନଡ଼ିଆର ପାତ ବନେଇକି ନେଇଛି। ଆଉ ଆଜି ଏଇ ମୁଆଁ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ୟାକୁ ବଜାର ମାନଙ୍କରେ ଛୋଟ ଛୋଟ ମୁଆଁକୁ କେତେ ରେଟ୍ରେ ବିକୁଛନ୍ତି, ଆମ ଘରେ ଆମେ ଖୁବ୍ କମ୍ ଟାଇମ୍ରେ ବନେଇ ପାରିବା। ଆଉ ସେଥିପାଇଁ ମୁଁ ଗୁଡ଼ ନେଇଛି, ଆଉ ଯେତିକି ଖଇ ନେଇଛି ସେ ଖଇକି ନଜର କରି ଗୁଡ଼ ନେଇଛି। ମୁଁ 250 ଗ୍ରାମର ଗୁଡ଼ ନେଇଛି ଆଉ ମୁଁ ମାପ କରିକି ନେଇଛି। ଆଉ ଦେଖିପାରୁଥିବେ, ଗୁଡ଼ ମୋର ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଡ୍ରାଏ ଫ୍ରୁଟ୍ରେ ନେଇଛି ବାଦାମ, ଆଉ ଏଇଠି ପେସ୍ତା ବାଦାମ, ଆଉ କିଛି ନେଇଛି କାଜୁ। ଆଉ ଏଇଠି ଚୋପା ଛଡ଼ା ବାଦାମ ସହିତ ମୁଁ ଆଜି ୟାକୁ ଡ୍ରାଏ ଫ୍ରୁଟ୍ ହିସାବରେ ବ୍ୟବହାର କରିବି, ଆଉ ସଜେଇଲେ ବଢ଼ିଆ ସୁନ୍ଦର ଲାଗେ। ଆଉ ଆ ପାଇଁ ମୁଁ କିଛି ମସଲା ନେଇଛି। ମସଲାରେ ନେଇଛି ସାଙ୍ଗମାନେ, ଏଇଠି ନେଇଛି ମୁଁ ଗୁଜୁରାତି ନେଇଛି, ଗୋଲମରିଚ ନେଇଛି, ଆଉ ଏଠି ନେଇଛି ଆମର ବନେଇବା ପାଇଁ ମୁଁ ରେଡ଼ି କରିଦେଇଛି। ଏଇଠି ପୁରା ମସଲାକୁ ଛେଚିକି ଗୁଣ୍ଡ କରିକି ମୁଁ ନେଇ ଆସିଛି, ଜୁଆଣି ହେରିକା ପକେଇକି। ଆଉ ଜୁଆଣିଟା ସାଙ୍ଗମାନେ ନିଶ୍ଚିନ୍ତ ଦେବେ, ଜୁଆଣି ଦେଲେ ବଢ଼ିଆ ବାସ୍ନା ଆସେ। ଏଇଠି ମୁଁ ଗୋଟେ କଡ଼େଇ ଗରମ କରିଛି, କଡ଼େଇରେ ଦେଇଦେଉଛି ଘିଅ। ଆଉ ଘିଅ ଦେଇସାରିଲା ପରେ ଘିଅକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବି। ଆଉ ଏଇ ଘିଅ ଗରମ ହେବା ଭିତରେ ମୁଁ ଏଇଠି କହିଦେଉଛି, ମସଲାଟି ନିଶ୍ଚିନ୍ତ ଭାବରେ ଆପଣମାନେ ଦେବେ, ତାହେଲେ ବଢ଼ିଆ ବାସ୍ନା ହେବ, ଜୁଆଣିର ବଢ଼ିଆ ଫ୍ଲେଭର୍ ଆସେ। ଆଉ ଏଇଠି ମୁଁ ଯେଉଁ ନଡ଼ିଆ ପାତ ନେଇଥିଲି, ସେ ନଡ଼ିଆ ପାତକୁ ଏବେ ଚାଲନ୍ତୁ ଘିଅରେ ଭଲ ଭାବରେ ଭାଜି ନେବା। ଆଉ ଟିକେ ଲାଲ କରିକି ଭାଜି ନେବେ, ଦେଖିବାକୁ ଭଲ ଲାଗିବ। ଆଉ ଭାଜି ହେଇଗଲେ ତାର ବାସ୍ନା ଗୋଟେ ବଢ଼ିଆ ଆସେ। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଆକୁ ଭାଜି ନେବେ, ଭାଜି ନେଲେ ହିଁ ବଢ଼ିଆ ବାସ୍ନା ଆସିବ। ମୁଁ ଏଇଠି ଦେଖିପାରୁଥିବେ, ମୁଁ ନଡ଼ିଆ ପାତକୁ ପୁରା ଲାଲ କରିକି ଭାଜି ନେଉଛି। ଆର କଲର୍ଟା ବଢ଼ିଆ ଫ୍ଲେଭର୍ କଲର୍ ସବୁ ଆସିବ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ନେଇଛି କିଛି ଡ୍ରାଏ ଫ୍ରୁଟ୍। ସେ ଡ୍ରାଏ ଫ୍ରୁଟ୍କୁ ବି ଏଇ ଷ୍ଟେଜ୍ରେ ମୁଁ ଦେଇକି ଭଲ ଭାବରେ ଭାଜି ନେଉଛି। ନଡ଼ିଆ ପାତକୁ ଏବେ ଭାଜି ନେଲି, ଆଉ ଏଇସବୁ ଡ୍ରାଏ ଫ୍ରୁଟ୍କୁ ବି ଭଲ ଭାବରେ ଭାଜି ନେଲି। ଭାଜି ନେଇକି ସାଙ୍ଗମାନେ ଦେଖିପାରୁଥିବେ, ଆଉ ମୋର ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଜାଗାକୁ ଆକୁ ବାହାର କରିଦେବା। ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତାହେଲେ ଚାଲନ୍ତୁ ଏବେ ଗୋଟେ ଜାଗାକୁ ଆକୁ ବାହାର କରିଦେବା ଆଉ ଆକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା। ସେଥିପାଇଁ ମୁଁ ଏବେ ଗୋଟେ ଜାଗାକୁ ଆକୁ କାଢ଼ି ନେଉଛି, ଆଉ ଆକୁ ଭଲ ଭାବରେ ସାଙ୍ଗମାନେ ଟିକେ ଥଣ୍ଡା କରିଦେବେ। ଆଉ ଏଇଠି କଡ଼େଇରେ ମୋର ରହିଥିଲା ଘିଅ, ସେଇ ଘିଅରେ ଟିକେ ପାଣି ଦେଇଦେଉଛି। ଆଉ ଅଳ୍ପ ଟିକେ ପାଣି ଦେଇକି ଏଇଠି ଆମର ଯେଉଁ ଗୁଡ଼ ନେଇଥିଲି, ସେ ଗୁଡ଼କୁ ଏବେ ଦେଇଦେବା। ଗୁଡ଼ଟାକୁ ପାଗ ବନେଇବା। ଆଉ ପାଗ ବନେଇବା ପାଇଁ ସଠିକ୍ ମାପ ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ମାପରେ ବନେଇଲେ ଆଉ ଉଖୁଡ଼ାଟା ବଢ଼ିଆ ବନିବ, ଆଉ ତା'ର ଯେଉଁ ମୁଆଁଟା ଆମେ ବନେଇବେ, ମୁଆଁଟା ବି ବଢ଼ିଆ ସେ ହେଇଯିବ। ତାହେଲେ ଚାଲନ୍ତୁ ଆର ପାଗକୁ ଆପଣମାନେ ନଜର ରଖିବେ। ପାଗ ଯଦି ଟାଣ କିମ୍ବା ନରମ କରିବେ, ନରମ କଲେ ଉଖୁଡ଼ାଟି ବାନ୍ଧି ହେବନି ମୁଆଁଟି, ଆଉ ଟାଣ କଲେ ଆଉ ଖାଇ ହେବନି, ଏତେ ଟାଣ ହେଇଯିବ। ଆଉ ଏଇଠି ମୁଁ ସାଙ୍ଗମାନେ ତିନିଟା ଜିନିଷ ନେଇଛି, ଦେଖିପାରୁଥିବେ। ମୋ ପାଖରେ ଏମିତି ତିନିଟା ପ୍ଲାଷ୍ଟିକ୍ର ପ୍ଲେଟ୍ ଥିଲା, ଫାଇବର ପ୍ଲେଟ୍। ସେ ପ୍ଲେଟ୍ ନେଇଛି ପାନପତ୍ର ସେପ୍ରେ, ହାର୍ଟ ସେପ୍ରେ। ଆଉ ଏଇଠି ମୁଁ ଗୋଟେ କେକ୍ ଟିନ୍, ଛୋଟ କେକ୍ ଟିନ୍ ନେଇଛି। ଏଇ ତିନିଟା ସେପ୍ରେ ମୁଁ ଆଜି ଏଇ ମୁଆଁ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଏଇଠି କେକ୍ ଟିନ୍ରେ ଟିକେ ସର୍ବପ୍ରଥମେ ଟିକେ ଘିଅ ଲଗେଇ ନେଉଛି। ସବୁଥିରେ ଟିକେ ଟିକେ ଘିଅ ଦେଇଦେବା। ଦେଇଦେଲେ ସାଙ୍ଗମାନେ, ଆମର ଯେଉଁ ବନେଇବା ଯେଉଁ ମୁଆଁଟି, ସେ ମୁଆଁ ବଢ଼ିଆ ସେ ବାହାରିଯିବ।
ଏଇଠି ଦେଖିପାରୁଥିବେ, ମୁଁ ରେଡ଼ି କରିଦେଇଛି। ଆଉ ଏଇଠି ଆକୁ ଡ୍ରାଏ ଫ୍ରୁଟ୍କୁ ଥଣ୍ଡା କରିଦେଇଛି। ଆଉ ଏଇଠି ଆମେ ସାଙ୍ଗମାନେ ଆକୁ ଟିକେ ସଜେଇବା। ଗୋଟେ ସୁନ୍ଦର ଦେଖାଗଲେ ଖାଇବାକୁ ବି ଭଲ ଲାଗିବ। ଆଉ ଦେଖିବାକୁ ଯେଉଁ ଜିନିଷ ଭଲ ଲାଗେ ସାଙ୍ଗମାନେ, ତାକୁ ଖାଇବା ପାଇଁ ନିହାତି ଭଲ ଲାଗେ। ସେଥିପାଇଁ ମୁଁ ଏଇଠି ଡ୍ରାଏ ଫ୍ରୁଟ୍, ନଡ଼ିଆକୁ ସବୁ ଦେଇକି ସଜେଇବି। ଆଉ ଏଇଠି ଦେଖନ୍ତୁ, ଏମିତି ଆପଣମାନେ ସଜେଇ ଦେବେ। ସଜେଇ ଦେଲେ ବଢ଼ିଆ ଲାଗିବ ଦେଖିବା ପାଇଁ। ସାଙ୍ଗମାନେ, ସବୁ ମନ୍ଦିରମାନଙ୍କରେ ମୁଁ ଯାଇଥିଲି, ଆମର ଯେଉଁ ଥାଏ ଅଲେଖ ଧର୍ମର ଗୋଟେ ମନ୍ଦିର ଥାଏ, ସେଇଟା ଆମେ ଯାଇଥିଲୁ ଥରେ ବୁଲିବା ପାଇଁ। ଆଉ ଜୋରନ୍ଦାରେ ମୁଁ ଏମିତି ଦେଖିକି ଆସିଥିଲି। ସେଠି ମୁଆଁ ବିକ୍ରି ହେଉଥିଲା ଜୋରନ୍ଦା ଗାଦିରେ। ସେଠି ସାଙ୍ଗମାନେ, ଗୋଟେ ଛୋଟିଆ ମୁଆଁକୁ 30 ଟଙ୍କା ଲେଖା ନେଉଥିଲେ। ଏମିତି ସଜା ହେଇଥିଲା ଆଉ ମୁଆଁଟି ବନା ହେଇଥିଲା, ବଢ଼ିଆ ଦେଖାହେଉଥିଲା। ମୁଁ ବି ସେମିତି ଦେଖିକି ଆସିଥିଲି, ସେମିତି ବନେଇଛି। ଏଇଠି ଦେଖିପାରୁଥିବେ, ତିନି ଜାଗା ବନେଇ ଦେଇ ସାରିଲା ପରେ ଏଇଠି ମୋର ଦେଖୁଛି ଏବେ ମୋର କେତେ ହେଇସାରିଛି ମୋର ଯେଉଁ ଗୁଡ଼ର ପାଗଟା। ଆଉ ଏଇଠି ଦେଖିପାରୁଥିବେ, ଗୁଡ଼ର ପାଗ ମୋର ହେଇ ଆସିଲାଣି। ମୁଁ ଆକୁ ଟିକେ ଚେକିଂ କରିବି, ଦେଖିବି କେମିତି ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ଟାଇପ୍ର ହେଲେ ଆପଣମାନେ କରିପାରିବେ। ଏଇଠି ମୁଁ ପକେଇକି ଟିକେ ପାଣିରେ ଟେଷ୍ଟ କରିକି ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠି ଦେଖିପାରୁଥିବେ, ଯେମିତି ଚାରିଆଡ଼କୁ ଗୋଟେ ହେଇଯାଉଥିବ ଆଉ ଗୋଟେ ଚକୋଲେଟ୍ ଟାଇପ୍ରେ ହେଇଯାଉଥିବ। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ, ଏମିତି ଚକୋଲେଟ୍ ଟାଇପ୍ରେ ହେଇଯାଉଥିବ। ଏଇ ଷ୍ଟେଜ୍ରେ ହିଁ ଆପଣମାନେ ବନେଇବେ, ଯେମିତି ହାତକୁ ନରମ ଲାଗୁଥିବ ଆଉ ଚକୋଲେଟ୍ ଭଳିଆ ଗୋଟେ ଜାଗା ହେଇ ଆସୁଥିବ। ଏଇ ସେପ୍ରେ ହେଇଗଲେ ରେଡ଼ି। ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ ରଖିଛି, ସଜେଇବା ପାଇଁ ରଖିଥିଲି, ଆଉ କିଛି ମୁଁ ରଖିଥିଲି ଏଥିରେ ଦେବା ପାଇଁ, ଆମର ଯେଉଁ ମୁଆଁ ବନେଇବା ତା ଦେହରେ ଦେବା ପାଇଁ। ଆଉ ଏଇ ଷ୍ଟେଜ୍ରେ ହିଁ ଆପଣମାନେ ଡ୍ରାଏ ଫ୍ରୁଟ୍ ଦେବେ, ଆଗରୁ ଦେବେନି। ଦେଲେ ଡ୍ରାଏ ଫ୍ରୁଟ୍ଟା ନରମ ହେଇଯିବ, ଭଲ ଲାଗିବ ନା। ଆଉ ଏମିତି ଦେଲେ ପାଗ ରହିବ, ଖଡ଼ଖଡ଼ ହେଇକି ରହିବ, ଭଲ ଲାଗିବ ପାଟିକି। ଆଉ ସେଥିପାଇଁ ମୁଁ ଏବେ ଏଇ ଷ୍ଟେଜ୍ରେ ଦେଇ ଦେଇ ସାରିଲା ପରେ ମୁଁ ଟିକେ ଭାଜି ନେଲି ଡ୍ରାଏ ଫ୍ରୁଟ୍। ଡ୍ରାଏ ଫ୍ରୁଟ୍ ଭାଜିଲା ପରେ ଖଇକି ଏବେ ଦେଇଦେବା ବାଲିଆକୁ। ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ କିଏ ମେମ୍ବର ଥିବେ, ଆପଣ ତାଙ୍କୁ ଦେବେ, ସେ ଧୀରେ ଧୀରେ ଢାଳିବେ, ଆପଣମାନେ ଗୋଳେଇବେ। କିନ୍ତୁ ଯେହେତୁ ମୁଁ ତ ଏକା, ମୋ ପାଖରେ କେହି ନାହାନ୍ତି, ମୁଁ ସେଥିପାଇଁ ଆଉ ନିଜେ ଦେଇକି ନିଜେ ହିଁ ଗୋଳଉଛି। ମୁଁ ଅଳ୍ପ ଅଳ୍ପ କରିକି ଦେଇଦେଲି, ତାପରେ ଗୋଳଉଛି ହାତରେ। ଆଉ ଏମିତି ସାଙ୍ଗମାନେ ତଳ ଉପରେ କରିକି ଭଲ ଭାବରେ ସେ ଯେଉଁ ପାଗଟାକୁ ବନେଇବେ। ପାଗଟା ପୁରା ଭଲ ଭାବରେ ମିଶେଇ ନେବେ। ମିଶେଇ ନେଲେ ଆମର ମୁଆଁଟା ପୁରା ପରଫେକ୍ଟ ବନିବ, ବଢ଼ିଆ ବନିବ। ଏଇଠି ଦେଖିପାରୁଥିବେ, ମୋର ପୁରା ଗୁଡ଼ ପାଗଟା ମିଶି ଯାଇଛି ଖଇ ସହିତ। ତାହେଲେ ଚାଲନ୍ତୁ, ଆକୁ ସେପ୍ ଦେବା ପାଇଁ ମୁଁ ଯେଉଁ କେକ୍ ଟିନ୍ ଆଉ ଯେଉଁ ପ୍ଲେଟ୍ ରେଡ଼ି କରିଥିଲି, ସେ ପ୍ଲେଟ୍ ପାଖକୁ ଆକୁ ସବୁ ନେଇଯିବା। ଆଉ ସାଙ୍ଗମାନେ, ଯଦି ଆପଣମାନେ ବନେଇବା ଭିତରେ ଥଣ୍ଡା ହେଇଯାଉଛି, ତାହେଲେ ଗ୍ୟାସ୍ରେ ବସେଇକି ଆଉ ଟିକେ ଗରମ କରିନେବେ। ଏଇଠି ଯେଉଁ କେକ୍ ଟିନ୍ ଦେଖିପାରୁଥିବେ, ମୁଁ ଆଗେ ସଜେଇଥିଲି, ସେ କେକ୍ ଟିନ୍ରେ ମୁଁ ସବୁତକ ଏଇ ଉଖୁଡ଼ା ପାଗକୁ ଦେଇଦେବି। ଉଖୁଡ଼ା ପାଗକୁ ଦେଇକି ପୁରା ରେଡ଼ି କରିନେବି। ଆଉ ଏମିତି ଗୋଟେ ଗ୍ଲାସ୍ ନେଇଛି, ଗ୍ଲାସ୍ ପଛପଟରେ ମୁଁ ଟିକେ ଘିଅ ଲଗେଇ ଦେଇଛି। ଆପଣ ଟିକେ ଘିଅ ଲଗେଇଦେବେ, ନହେଲେ ଲାଗିବ ଗ୍ଲାସ୍ରେ। ଏମିତି ମୁଁ ଘିଅ ଲଗେଇ ଦେଇକି ଆକୁ ଭଲ ଭାବରେ ଏମିତି ଚାପି ନେବେ। ଆଉ ଚାପି ନେଲେ ସାଙ୍ଗମାନେ ବଢ଼ିଆ ସେ ସେଟ୍ ନେବ ଆଉ ଦେଖିବାକୁ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ସେଟ୍ ନେଇଗଲାଣି। ଆଉ ଏମିତି କରିଦେବେ ସବୁଗୁଡ଼ା। ମୁଁ ଏଇଠି ଯେଉଁ ହାର୍ଟ ସେପ୍ରେ ଯେଉଁ ପ୍ଲେଟ୍ ତିନିଟାକୁ ବି, ଦୁଇଟାକୁ ବି ସଜେଇଥିଲି, ସେଥିରେ ବି ମୁଁ ଏବେ ଦେଇଦେବି ସେଇ ଉଖୁଡ଼ା ପାଗକୁ। ସବୁତକ ଉଖୁଡ଼ା ପାଗକୁ ଦେଇଦେବି। ମୋର ଏଇ ପ୍ଲେଟ୍ଟା ବଢ଼ିଆ କାମ ଦେଲା ସାଙ୍ଗମାନେ, ମୋ ପାଖରେ ଥିଲା, ମୁଁ କାଲି ଖୋଜିକି ବାହାର କଲି। ଆଉ ଏଇଠି ଦେଖିପାରୁଥିବେ, ଆକୁ ବି ଏମିତି ଦେଇ ସାରିଲା ପରେ ଆପଣମାନେ ଗ୍ଲାସ୍ ପଛପଟରେ ଟିକେ ଏଇଭଳିଆ ଚାପି ନେବେ। ଚାପି ନେଲେ ଏଇଟା ପୁରା ଦେଖିପାରୁଥିବେ, ମୋ ଯେଉଁ ହାର୍ଟ ସେପ୍ର ଯେଉଁ ଗିନାଟା, ସେ ବଢ଼ିଆରେ ସେ ସେଟ୍ ନେଇଯିବ, ହାର୍ଟ ଭଳିଆ ଦେଖାଯିବ ପୁରା। ଏଇଠି ମଝିରେ ମଝିରେ ଟିକେ ଟିକେ କେଉଁଠି ଫାଙ୍କା ଅଛି, ମୁଁ ଦେଇକିନି ଭଲ ଭାବେ ସେଟ୍ କରି ନେଉଛି। ଯେମିତି ମୋର ଏଇଟା ଯେମିତି ଗିନା ଅଛି, ସେମିତି ଯେମିତି ସେପ୍ରେ ବାହାରିବ, ସେଥିପାଇଁ ମୁଁ ଏଇଟାକୁ ଟିକେ ଭଲ ଭାବେ ଚାପି ନେଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସେଟ୍ କରିନେଲି ଆଉ ସବୁଗୁଡ଼ା ସେଟ୍ କରିନେଲି। ଆଉ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ମୁଁ ଏଇଠି ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ କେତେ ଇଜିଲି ବାହାରି ଯାଉଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଇଜିରେ ବାହାରିଗଲା। ଏମିତି ଆପଣ ସାଙ୍ଗମାନେ ବନାନ୍ତୁ। ଆଉ ଏଇ ମକର ସଂକ୍ରାନ୍ତି, ସରି, ମୁଆଁ ଧନୁ ସଂକ୍ରାନ୍ତିରେ ଆପଣମାନେ ବନେଇକି ଖାଆନ୍ତୁ। ଧନୁ ସଂକ୍ରାନ୍ତି ଆମ ଓଡ଼ିଶାର ଗୋଟେ ପରମ୍ପରା। ଆଉ ଆମ ଓଡ଼ିଆମାନଙ୍କର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଯେହେତୁ ପାଳନ ହୁଏ, ଆଉ ସେଇ ପର୍ବପର୍ବାଣୀ ଭିତରେ ଏଇଠି ହେଉଛି ଆମର ଧନୁ ସଂକ୍ରାନ୍ତି। ଦେଖନ୍ତୁ ସାଙ୍ଗମାନେ, ହାର୍ଟ ସେପ୍ରେ ଯେଉଁଟା ବନେଇଥିଲି କେତେ ସୁନ୍ଦର ବନିଛି, ପୁରା ହାର୍ଟ ଟାଇପ୍ର ହେଇକି ବାହାରିଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମୋର ମୁଆଁ। ସାଙ୍ଗମାନେ, ଏମିତି ଆପଣମାନେ ଏଇ ଧନୁ ସଂକ୍ରାନ୍ତିରେ ବନାନ୍ତୁ, ଆପଣମାନଙ୍କ ପାଖରେ ଯଦି ଥିବ। ଆଉ ପ୍ରାୟତଃ କେକ୍ ଟିନ୍ ବି ମିଳିଯାଉଛି ଅନଲାଇନ୍ରେ ଏମିତି। ଆଉ ଗୋଟେ ତାଟିଆରେ ମୁଁ ବନେଇଥିଲି, ଗୋଟେ ଛୋଟ ଗିନାରେ ବି ବନେଇଥିଲି। ଦେଖନ୍ତୁ, ଗିନା ସେପ୍ରେ ହେଇଛି।
ଏମିତି ମୁଁ ଆପଣମାନଙ୍କ ପାଖରେ ଯଦି ଛୋଟ ଛୋଟ ଗିନା ଥିବ, ଗିନାରେ ବି ବନେଇ ପାରିବେ, ବଢ଼ିଆ ଦେଖାଯିବ। ଆଉ ଏମିତି ଦେଖନ୍ତୁ ସାଙ୍ଗମାନେ, ମୁଁ ଗିନା ଆଉ ଯେଉଁ ଆମର ପ୍ଲେଟ୍ରେ ସବୁଥିରେ ବନେଇଛି। ଆଉ ଏଇଟା ହେଉଛି ଆମର କେକ୍ ଟିନ୍। ଆପଣ ଏଇସବୁ ଜିନିଷ ୟୁଜ୍ କରିବେ। ଆପଣଙ୍କ ପାଖରେ ଯେମିତି ଡିଜାଇନର ଗିନା।
ଆଶା କରୁଛି ଆଜିର ରେସିପି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ ସାଙ୍ଗମାନେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ। ତାହେଲେ ରହୁଛି, ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।